ଆରେ ପୋଡ଼ୁ, ତୁ ସେଠି କ'ଣ ମାନେ କବାଟଟା ଖୋଲି ପାରୁନୁ ବୋଲି କ'ଣ ଏତେ ଜୋରେ ପେଲୁଛୁ? ହାଁ ହାଁ।
ତୋତେ ଖରା କାଟିବ ବସିକି ଦୋକାନକୁ ପଠେଇଲେ।
ହଁ।
ସେ ଯୋଉ ଯାଇଥିଲି ମୁଁ ଦୋକାନକୁ, ଏଇନା ତୋତେ ଖରା କାଟିବନି।
ଆଉ ପୋଡ଼ୁ, ଖରାରେ ମୋର ବାମ୍ଫ ବାହାରିଗଲା, ଜାଣିଛୁ ନା ନାଇଁ? ତୁ ବି ତ ବାହାରକୁ ଆସିଲୁ, ସାଙ୍ଗେ ସାଙ୍ଗେ ତୋର ଝାଳ ବହି ପଡ଼ିଲା। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ମୁଁ ଏତେ ଫ୍ରେଶ୍ କ'ଣ ପାଇଁ ହେଇଯାଇଛି। ତ ଫ୍ରେଶ୍ ହେଇକି ମାନେ ଜିମ୍ ଯାଇଥିଲି, ଜିମ୍ରୁ ଆସିକି ଫ୍ରେଶ୍ ହେଇକି ଟିକେ ଫ୍ୟାନ୍ଟା ବନ୍ଦ କରେ, ସାଉଣ୍ଡ ହେବ କାଳେ ହେଲା। ମାନେ ଜିମ୍ ଯାଇଥିଲି, ଜିମ୍ରୁ ଆସିଲି, ଫ୍ରେଶ୍ ହେଲି। ତାପରେ ଫ୍ରେଶ୍ ହେଇକି ଏ ହ୍ୱାଇଟ୍ କଲର୍ ସାର୍ଟଟା ଆଜି ପିନ୍ଧିଦେଇଛି। ତ କେମିତି କାହାକୁ ଲାଗୁଛି ଟିକେ କମେଣ୍ଟରେ କହିଦେବ ହେଲା। ତ ବାହାରୁଛୁ କୁଆଡ଼େ ନା ରାଜାଇ ଘରକୁ। ତ ରାଜାଇ ଘରକୁ କାହିଁ ଯାଉଛି ନା ଆକ୍ଚୁଆଲି ଚ୍ୟାନେଲ୍ ସିନା ବନ୍ଦ ହେଇଛି, କିନ୍ତୁ ଭିଡ଼ିଓ ବନ୍ଦ ହେଉନି ରାଜାଇଙ୍କର, ଜାଣିଛ ନା ନାହିଁ? ତ ଯେଉଁଦିନ ବା ଚ୍ୟାନେଲ୍ ଓପନ୍ ହେଇଯିବ, ତାପରଠୁ ଭିଡ଼ିଓ କଣ୍ଟିନ୍ୟୁ, ରାଜକୁମାର ଟକ୍କୁ ରାଜକୁମାର ବ୍ଲଗ୍ ଦୁଇଟା ଆଗରେ କଣ୍ଟିନ୍ୟୁ ପଡ଼ିବ, ବୁଝିଲ କି? ଏବେ ମାନେ କ'ଣ ଏଇଟା ହେଉଛି 1v1 debate ଟାଇପ୍ର ଗୋଟେ ଭିଡ଼ିଓ ହେଉଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ବାହାରୁଛି ହେଲା କି, ମାନେ ରାଜାଇ ଘରକୁ। ତ ବର୍ତ୍ତମାନ ରେଡ଼ି ହେଇଗଲେଣି, ସବୁ ଜିନିଷ ନେଇକି ବାହାରିକି ଯିବା। ତ ଦେଖା ହେବା ଡାଇରେକ୍ଟ ରାଜ ଭାଇ ଘରେ। ମମି ଏପଟେ ଆମ୍ବ କ'ଣ ଏ ବୋଧେ କୁଆଡ଼ୁ ଆଣିଛନ୍ତି। ଇଆଡ଼ୁ ପୁଣି ରୋଷେଇ ବି ଆମର ଚାଲିଛି। ଏଇଟା କ'ଣ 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 କିଏ କହିପାରିବ? ରହିଥା, ମୁଁ ଦେଖିକି କହୁଛି। ଛଚିନ୍ଦ୍ରା, ଛଚିନ୍ଦ୍ରାକୁ ଆଳୁ ଭଜା। ଏପଟେ କ'ଣ ହେଇଛି? ଏପଟେ ଡାଲି। ଆଉ ଏପଟେ ତ କ'ଣ ହେଇଥିବ ଆପଣମାନେ ଜାଣିନଥିବେ। ଭାତ ବାଲୋ ତାତିଛି, ତାତିଛି, ତାତିଛି ଗାଇସ୍, ତାତିଛି। ହାତ ମାରିଦେଲି ଆଉ ଭୁଲରେ। ଦିଦି, କ'ଣ କହୁଛ?
କିଛି ନାହିଁ, ଶୋଇଛି ଆସିକି।
ଆଁ, ତମେ ତ ଖାଲି ମୋବାଇଲ ଖେବିଲ ଆଉ। ଆରେ ଇଏ କ'ଣ ଗାମୁଛାଟା ସାଇଜ କଲେ କିଏ ତୁ? ହେଁ?
ଏବେ ତୁ ନିଜେ ଥୋଇକି ଗଲୁ, ମତେ କଣ କହୁଛୁ?
ଆଉ ତୁ ପା ସାଇଜ କରିବୁନୁ, ମୁଁ କରିଛି ମୋ ଗାମୁଛାଟା, ମୁଁ କରିବିନି? ଏଇ ଏଇଟା।
ଓହୋ, ଆଜି ଦିନେ ଥୋଇଦେଲୁ ତତେ ମୁଁ।
ହଁ।
ମୁଁ ତ
ହଁ, ଯେମିତି ସଦାବେଳେ ମୋର ଥୋଉଛୁ ଆଉ।
ଏଇନା ଶୁଖେଇକି ଆଇଲି ତୋ ପ୍ୟାଣ୍ଟ ସାର୍ଟ, ତୋ ପ୍ୟାଣ୍ଟ ସାର୍ଟ।
ମୋ ପ୍ୟାଣ୍ଟ ସାର୍ଟ ଶୁଖେଇଲୁ?
ଏବେ ଦେଖିଲୁ, ବାଥରୁମ୍ ଥୁଆ ହେଇଛି ତୋର ପ୍ୟାଣ୍ଟ ସାର୍ଟ, ଦେଖିଦେବୁ ଗଲୁ।
ଦେଖେ, ସତରେ ଶୁଖେଇଛୁ? ହଁ ରେ, ଶୁଖେଇ ଦେଇଛି। ହଁ ରେ, ବାଥରୁମରେ ନାହିଁ ଆଉ ତାରରେ ଆଉ ଶୁଖେଇ ଦେଇଛି ଆଉ। ଗୁଦୁଗାଲ, ଗୁଦୁଗାଲ, ଗୁଦୁଗାଲ।
ଗୁଦୁଗାଲ ନା ଗୁଡ ଗାଲ?
ଗୁଦୁଗାଲ। ହେଁ।
ଗୁଦୁଗାଲ।
ଗୁଦୁଗାଲ। ହଁ, ଦାଉତି ଦାଉତି।
ପଳା ତ, କେତେବେଳେ ଘରେ ରହୁଛୁ କି?
ଘରେ ରହୁନି ଆଉ ମୁଁ କୁଆଡ଼େ ରହୁଛି? ମୁଁ ବାହାରେ ରହୁଛି ନା ଫରେନରେ ରହୁଛି ବା?
ତୁ ରବିବାର ଦିନ କେତେବେଳେ ଆଇଲୁ?
ରବିବାର ଦିନ ହଁ।
10ଟାରେ ଗଲୁ। ରାତି 8ଟା 9ଟା ବେଳକୁ ଗଲୁ।
ଆ ସେଦିନ ଟିକେ ଡ୍ୟୁଟି ଥିଲା, ଡ୍ୟୁଟି।
ଆଉ କାଲି?
ହଁ, କାଲି କ'ଣ? କାଲି କେତେବେଳେ ଆଇଲି? କାଲି ମୁଁ ଘରେ ନଥିଲି।
ଆସିଲୁ, ପୁଣି କଣ 5-10 ମିନିଟ୍ ରହିଛୁ ନା ପୁଣି ରାତିରେ ପଳେଇଛୁ।
କୁଆଡ଼େ ପଳେଇଲି?
କୁଆ ପଳେଇ ତୁ ଜାଣିଥିବୁ, ଏଟା ମୁଁ ଜାଣିଛି ନା।
ହଁ, ମୁଁ ଘରେ ଏନି ଟାଇମ୍ ରହେ, ବୁଝିଲ କି? ଏନି ଟାଇମ୍ ଘରେ। ଚାଲିଛି ଆମର ମେସିନ୍, କିନ୍ତୁ ପାଣି ନାହିଁ ବୋଲି ହେଇଛି ବନ୍ଦ। 27 ମିନିଟ୍ ଏଇଠି ବନ୍ଦ ହେଇଛି, ପାଣି ନାହିଁ। ଆଉ ଘରେ ତ ଖାଲି ପାଣି ଅସୁବିଧା ଆମର। ଗାଇସ୍ ଦେଖ, ଚୁଟି କାଟିକି ଆସିଲା ପରେ ମାନେ ମୋତେ ଟିକେ ନିଜକୁ ଦେଖିବାକୁ ମିରରରେ ଭଲ ଲାଗେ। କ'ଣ ପାଇଁ କହିଲ? ଟିକେ ଚିକଣିଆ ଟିକେ ଦେଖାଯାଏ। ତ ଦେଖ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ଖରାପ ଲାଗୁଛି ବା? ଟିକେ କହିଦେବ। କେଉଁଥିରେ କହିଲ? କମେଣ୍ଟ ବକ୍ସରେ, କାରଣ ଓପନ୍ ଅଛି କମେଣ୍ଟ ବକ୍ସ ସମସ୍ତଙ୍କ ପାଇଁ। ତ କହିଦେବ ଟିକେ କେମିତି ଲାଗୁଛି, ମୁଁ ଟିକେ ଖୁସି ହେଇଯିବି। ଆଉ ବାହାରର ହାଲ ଦେଖିଲ ଟିକେ, କେଡ଼େ ଜୋରେ ଖରା। ମାନେ ଏଇ ଖରାରେ ମୁଁ ବାହାରିକି ଯାଉଛି ରାଜଭାଇ ଘରକୁ। ମାନେ ଭାବିଲ କେଡ଼େ ଜୋରେ ଖରା ହେଉଛି, ମାନେ ଟିକେ ଚିନ୍ତା କର ଡିପଲି, ମାନେ କେଡ଼େ ଜୋରେ ଖରା। ପୁରା ଖରା ଦବ କେରେଇ, ମୋତେ ଦବ ଗାରେଇ। ଆଉ ତମେ ସିଆଡ଼କୁ ଯାଇଥିଲ?
ଦୋକାନକୁ। ତୋତେ ଖରା କାଟିବ ବସିକି ଦୋକାନକୁ ପଠେଇଲେ।
ହଁ।
ସେ ଯୋଉ ଯାଇଥିଲି ମୁଁ ଦୋକାନକୁ, ଏଇନା ତୋତେ ଖରା କାଟିବନି।
କ'ଣ ଆଣିବାକୁ ଯାଇଥିଲ? କ'ଣ ଏଇଆକୁ ଆଣିବାକୁ ଯାଇଥିଲ?
ଆଉ ତୁ କଣ ଆଣିବୁ? ତୁ କଣ ଆଣିକି ଦେଇଦେବୁ କି ବସିକି? ବାବାଙ୍କୁ ଫୋନ କଲି, ବାବାଙ୍କୁ କହିଲି ମୁଁ ଦହି ଆଣିକି ଆସ। ବାବା ଏଇନା ଦହି ଆଣିକି ଆସିବେ।
ଯାଉଛି।
ଆଉ ତୋତେ ଯଦି କହିବୁ ଦହି ଆଣିବୁ, ଖାଇଲା ବେଳକୁ ଖାଇବୁ।
ହଁ।
ଆଣିଲୁ ଆଣିବୁନି?
ହଁ। ଗାଇସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ରାଜାଇ ଘରଠି। ମାନେ ଖରା କେଉଁ ରେଟ୍ରେ ହେଉଛି ଆପଣମାନେ ଦେଖିପାରୁଥିବେ, ପୁରା ଖରା। ଆଉ ପୋଡ଼ୁ, ଖରାରେ ମୋର ବାମ୍ଫ ବାହାରିଗଲା, ଜାଣିଛୁ ନା ନାଇଁ? ତୁ ବି ତ ବାହାରକୁ ଆସିଲୁ, ସାଙ୍ଗେ ସାଙ୍ଗେ ତୋର ଝାଳ ବହି ପଡ଼ିଲା। ଆଜି କ'ଣ ଜାଣିଛୁ ମୁଁ କ'ଣ କରିଥାନ୍ତି? ଯଦି ସିକ୍ୟୁରିଟି ଆଜି କହିଥାନ୍ତା, ଭାଇ ଟିକେ ଲେଖିକି ଯାଉନା, ଆଉ ଆସିନଥାନ୍ତି କେବେ। ଗୋଟେ ସଦାବେଳେ ଖାଲି ସେ ଆସିଲା ମାନେ ଭାଇ ଟିକେ ଲେଖିକି ଯାଉନ। ଏବେ ଜାଣି ସାରିଲାଣି ଆଜି ତାଙ୍କ ରାଜ ଘରକୁ ଯିବ ତ। ମୁଁ କହିଲି ହଁ ନା, ହଁ, ଯା ଯା ଯା। ଆଉ ଲେଖିବାକୁ କହିଲାନି ଆଜି, ଜାଣିଛୁ ନା ନାଇଁ? ମୁଁ କହିଲି ଯଦି ଆଜି ଲେଖିବାକୁ କହିବ ଆଉ ଆସିବିନି କେବେ। ଆଉ ପୋଡ଼ୁ ସାର୍, କ'ଣ ଖାଇବା ଖିଆ ପିଆ କ'ଣ ଖବର ତମର? ହାଁ ବଡ଼ୁ ସାର୍, କ'ଣ ଖାଇଛ? କ'ଣ ମନ ଦୁଃଖ ଅଛି ନା କ'ଣ?
ହୁଁ।
ମନ ଦୁଃଖ ଅଛି?
ବନ୍ଧୁକ?
ହଁ, କାଳେ ମାଇକିନା ଛାଡ଼ି ଦେଇଥିବ ତମକୁ।
ହଁ।
ଆଉ?
ନାଇଁ ବନ୍ଧୁ।
ହାଁ?
ନା, ବନ୍ଧୁକ ନାହିଁ।
ବନ୍ଧୁକ ନାହିଁ?
ତମରି ଚାବିରେ ଅଛି ବା ବନ୍ଧୁକ।
କ'ଣ ବନ୍ଧୁକ କ'ଣ? ମୁଁ ଏଇଠି ତ ମାଇକିନା କଥା କହିଲି, ତୁ ବନ୍ଧୁକ ଆଡ଼େ କ'ଣ କଲୁ?
ତୁ ବା ବନ୍ଧୁକ।
ଆଉ କୋଉ ବନ୍ଧୁକ କଥା କହୁନୁ ତ? ହେଁ, ଆଉ କ'ଣ ଖାଇଛ କ'ଣ? ଚୁଟିଟା ପୁରା ଫରେନ୍ ଷ୍ଟାଇଲରେ ହେଇଛି ନା? ଗୁଲୁ ଗୁଲୁ ଛୁଆଟା। ଆଉ ଆରେ ପୋଡ଼ୁ, ତୁ ସେଠି କ'ଣ ମାନେ କବାଟଟା ଖୋଲି ପାରୁନୁ ବୋଲି କ'ଣ ଏତେ ଜୋରେ ପେଲୁଛୁ? ହାଁ ହାଁ, ଏଇ ଆଣ୍ଟି ଦେଖିଲି ଜଲ୍ଦି ଜଲ୍ଦି। ତ ଗାଇଜ୍, ଆଣ୍ଟି ରୋଷେଇ କରିଥିଲେ, ତ ଆମେ ପ୍ରସାଦ, ମୁଁ, ରାଜ ଭାଇ ସମସ୍ତେ ଖାଇ ଦେଇକି ଆସିଲୁ। ଏବେ ବସିଛୁ ଏଇଠି, ମାନେ ରାଜ ଭାଇଙ୍କ କ'ଣ ଏଇଟା କି ରୁମ୍ରେ? କି ରୁମ୍? କି ଷ୍ଟୁଡ଼ିଓ ରୁମ୍।
ଷ୍ଟୁଡ଼ିଓ।
ଷ୍ଟୁଡ଼ିଓ ତ କନଫର୍ମ ତ? ହଁ, ତ ଗାଇଜ୍, ଆମେ ଷ୍ଟୁଡ଼ିଓ ରୁମ୍ରେ ବସିଛୁ। କ'ଣ ପାଇଁ ବସିଛୁ ନା, ଏବେ ବାହାରିକି ଯିବାର ଅଛି 4ଟା ବେଳକୁ କାର୍ କେୟାର ପ୍ରୋ। ଆଉ ସେଠି କ'ଣ ହେବ ମୁଁ ବି ଜାଣିନି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ସେଠି ଗଲା ପରେ ତ ଜଣାପଡ଼ିବ ସେଠି କ'ଣ ହେବ। ଆମେ ବି ଜାଣିନୁ, କାରଣ ରାଜ ଭାଇଙ୍କୁ ଇନଭାଇଟ୍ ରହିଛି। ତ ରାଜ ଭାଇର ମୋର ଯିବୁ ଆଉ ପ୍ରସାଦ ଯିବ, ଆଉ ତ ତିନି ଜଣ ଆମେ ଯିବୁ। ଆଉ ସେଠି କ'ଣ ହେଉଛି ତାପରେ ସେଇଠି ଆପଣମାନେ ଭିଡ଼ିଓରେ ଦେଖିବେ, ଭିଡ଼ିଓ ଦେଖନ୍ତୁ। ଆଉ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି ନା କାର୍ କେୟାର ପ୍ରୋ ପାଖରେ। ତ ଡକା ହେଇଛି କ'ଣ ଚିଫ୍ ଗେଷ୍ଟ କରିକି ପ୍ରସାଦ, ମୁଁ ଆଉ ରାଜ ଭାଇ। ତ ଆସିଛୁ, ଦେଖ କେଉଁ ଭଳିଆ ଡେକୋରେସନ୍ ହେଇଛି। ତ ଗାଇଜ୍, ବର୍ତ୍ତମାନ ପରଦାଟାକୁ ହଟା ହେଇଗଲା। ତ ବର୍ତ୍ତମାନ ଇନାଗୁରେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କେମିତି କ'ଣ ହେଉଛି। ତ ଗାଇଜ୍, ସେ ଯେଉଁ ଆସିଛନ୍ତି ଗାରୱେରର, ସେ ବର୍ତ୍ତମାନ ଏବେ ଫିତା କାଟିବେ, ଫିତା କାଟିବେ, ଫିତା କାଟିବେ। ତ ଗାଇଜ୍, ମୁଁ ପଛରେ ରହିଯାଇଛି, ତ ସେଥିପାଇଁ ମୁଁ ଦେଖିପାରୁନି ଫିତା କଟା ହେଇଗଲା କି କଟା ହେଇନି। ମୁଁ ସେଗୁଡ଼ା କିଛି ଜାଣି ବି ପାରୁନି ଫିତା କଟା ହେଲା କି ନାହିଁ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କାଳେ। ତ ଗାଇଜ୍, ବର୍ତ୍ତମାନ ଭିତରେ ଆମେ ଏଣ୍ଟ୍ରି କଲୁ। ତାପରେ ଦେଖନ୍ତୁ କେଉଁ ଭଳିଆ ଭାବରେ ଡେକୋରେସନ୍ କରାହେଇଛି। ଆଉ ରାଜ ଭାଇ ସେ ସେପଟେ ଠିଆ ହେଇଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆଉ ଦେଖନ୍ତୁ, ଏ ଦୁଇଟା କାର୍ ବି ଥୁଆ ହେଇଛି। PPF, ମାନେ ସେଇଟା ଗାରୱେର ଫିଲ୍ମ ହେଉଛି, ମାନେ ତା ଉପରେ PPF ଲାଗୁଛି। ଆଉ ମାନେ ଗାଡ଼ି ତାପରେ ଦେଖନ୍ତୁ, ମୁଁ ଦେଖାଉଛି ଗାଡ଼ି ଦେଖନ୍ତୁ କେମିତିଆ ଦେଖାହେଉଛି। ତାପରେ ଗାଇଜ୍, ସେ ଯେଉଁ କମ୍ପାନୀର ଲୋକ ଆସିଛନ୍ତି ଗାରୱେରର, ସିଏ ବୁଝାଉଛନ୍ତି କେମିତି କ'ଣ ହେବ କାମ, ଏମିତି କେମିତି କାମ କରିବ, ଏଇଆ ସବୁ କେମିତି କ'ଣ ଡିସକାଉଣ୍ଟ ଦେବ, ସେଇଆ ସବୁ କହୁଛନ୍ତି। ଆଉ ତ ଗାଇଜ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଜଣେ କାର୍ ଦେଇଥିଲେ, ତାଙ୍କର ଏମିତି କରାହେଇଛି। ତ ଦେଖନ୍ତୁ କାର୍ର ଡିଜାଇନ୍ କେଉଁ ଭଳିଆ ହେଇଛି। ଆଉ ଦେଖନ୍ତୁ, ଗାଡ଼ିଟା ଆହୁରି ବି ସୁନ୍ଦର ଦେଖାଯାଉଛି। ଆଉ ଏଇ ଡିଜାଇନଟା ମାନେ ଏଇ ଯେଉଁ PPFଟା କଲା ପରେ ଆପଣଙ୍କର ୱାରେଣ୍ଟି ରହିବ, ପେଣ୍ଟ ପ୍ରୋଟେକ୍ସନ୍ ରହିବ, ଗାଡ଼ିର କିଛି ବି ଅସୁବିଧା ହେବନି, ମାନେ ତା ଉପରେ ସ୍କ୍ରାଚ୍ ମ୍ୟାଚ୍ କିଛି ପଡ଼ିବନି ଆପଣଙ୍କର। ଆଉ ଏଇଟା ଦେଖନ୍ତୁ, କାର୍ କେୟାର ପ୍ରୋର ବାହାରର କିଛି ମାହୋଲ ଏମିତି ଥିଲା। ଗାଇଜ୍, ଆମେ କାର୍ କେୟାର ପ୍ରୋରୁ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଘରେ। ତ ପହଞ୍ଚିଲା ପରେ ଲୋକିଆ
ନାଇଁ, ତୁ ଜିଲାପି ଖାଉ।
ଆରେ ରାଜା, କ'ଣ ଜିଲାପି ମାନେ ମୁଁ କହିଲି ଭଲ ଲାଗୁଛି ବୋଲି ମୋ ପାଇଁ ନେଇକି ପଳେଇ ଆଇଲ? ହାଁ?
ଜିଲାପି ଗୋଟେ ଖା।
ଏତେ ଭଲ ପାଇବା ରାଜାଇ,
ଇଚ୍ଛା ହଉନି ଖାଇବାକୁ।
ଏ ଜିଲାପି ମୋ ପାଇଁ ନେଇକି ଆଇଛନ୍ତି।
ମୁଁ ରଖିଦେଇଛି, ପରେ ଖାଇବୁ।
ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲି ଘରେ। ଆଉ ଘରେ ପହଞ୍ଚିକି ଭିଡ଼ିଓ ଥମ୍ବନେଲ୍ ବନାଉଥିଲି। ତାପରେ ଥମ୍ବନେଲ୍ ବନେଇ ସାରିଲା ପରେ ଡ୍ରେସ୍ ବି ଗଞ୍ଜିଟା ବି ଚେଞ୍ଜ କରିଦେଲି। ତାପରେ ଚେଞ୍ଜ କରିକି ଏବେ ବାହାରିକି ଯାଉଛି କୁଆଡ଼େ ନା, ବାବା ଫୋନ୍ କରିଥିଲେ, ତ ଗୋଟେ କ'ଣ ଲେଖାଟା DTP କରିବାର ଅଛି। ତ ବାହାରିକି ଯିବା, DTP କେଉଁଠି କରିବା, ତାପରେ ଆସିବା ଘରକୁ। ଆଉ ମମି ଯାଉଛି। ହାଁ, କ'ଣ DTP କରାହେବ ବା? ଯାଉଛି ଆଉ ବାବା।
ଯା ବସିକି କ'ଣ କରିବୁ, ବସିକି ତ ମାଙ୍କଡ଼ ନାଚ କରୁଛନ୍ତି, ବସିକି ମାଙ୍କଡ଼ ନାଚ କରିବାକୁ ପଡ଼ୁଛି ଆମକୁ ଆଉ।
ହଁ, ଆଉ ଭିଡ଼ିଓ ଦେଖୁଛ? ଓହୋ, ହଉ ଯାଉଛି। ହାଁ।